କ୍ୱେଶ୍ଚିନ୍ ନମ୍ବର 1, ସାହିତ୍ୟ ଦର୍ପଣର ରଚୟିତା କିଏ? Option A Mammata, B Bharatamuni, C Kapil, D Biswanath. Answer ହେଉଛି option D Biswanath. Question number 2, ରସବାଦର ସର୍ବୋତ୍ତମ ପ୍ରବକ୍ତା କିଏ? Option A Biswanath, B Bharatamuni, C Kapil, D Mammata. Answer ହେଉଛି option A Biswanath. Question number 3, ଶବ୍ଦ ଦ୍ୱାରା ବାକ୍ୟର ଚାରୁତା ସମ୍ପାଦିତ ହେଲେ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ ଅର୍ଥାଳଙ୍କାର, ବି ବିଭାବନା ଅଳଙ୍କାର, ସି ଶବ୍ଦାଳଙ୍କାର। ଆନ୍ସର ହେଉଛି ଅପସନ୍ ସି ଶବ୍ଦାଳଙ୍କାର। କ୍ୱେଶ୍ଚିନ୍ ନମ୍ବର 4, କ୍ଲାସିକାଲ ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଅପସନ୍ ଏ ଉତ୍କୃଷ୍ଟ ଉପନିଷଦୀୟ ଭାବନା, ବି ପୌରାଣିକ ଚେତନା, ସି ଉତ୍କୃଷ୍ଟ ବୌଦ୍ଧିକ ଚେତନା, ଡି ଉତ୍କୃଷ୍ଟ ଧାର୍ମିକ ଚେତନା। ଆନ୍ସର ହେଉଛି ଅପସନ୍ ସି ଉତ୍କୃଷ୍ଟ ବୌଦ୍ଧିକ ଚେତନା। କ୍ୱେଶ୍ଚିନ୍ ନମ୍ବର 5, ପ୍ରବନ୍ଧକାର କ'ଣ ହେବା ବାଞ୍ଛନୀୟ? ଅପସନ୍ ଏ ମିତଭାଷୀ, ବି ସହିଷ୍ଣୁ, ସି ନିରପେକ୍ଷ ନିରାସକ୍ତ। ଆନ୍ସର ହେଉଛି ମିତଭାଷୀ। କ୍ୱେଶ୍ଚିନ୍ ନମ୍ବର 6, ନାଟକୀୟ କମେଡ଼ି କେତେ ଭାଗରେ ବିଭକ୍ତ? ଏ 10 ଭାଗରେ, ବି 7 ଭାଗରେ, ସି 15 ଭାଗରେ, ଡି 8 ଭାଗରେ। ଆନ୍ସର ହେଉଛି ସି ଅପସନ୍ ବି 7 ଭାଗରେ ବିଭକ୍ତ। ନାଟକୀୟ କମେଡ଼ି 7 ଭାଗରେ ବିଭକ୍ତ। କ୍ୱେଶ୍ଚିନ୍ ନମ୍ବର 7, ପ୍ରେମ ସିଦ୍ଧାନ୍ତ ବା ଉ ଉ ଥିଓରିର ଉଦ୍ଭାବକ କିଏ? Option A Hudson, B Spencer. Answer ହେଉଛି ହଡସନ୍। କ୍ୱେଶ୍ଚିନ୍ ନମ୍ବର 8, this ଧାତୁର ଅପ୍ରତ୍ୟୟ ହେଲେ ଶବ୍ଦଟି କ'ଣ ହୁଏ? ଅପସନ୍ ଏ ଦଶ, ବି ଦେଶ, ସି ଦିଶ, ଡି ଦୃଶ୍ୟ। ଆନ୍ସର ହେଉଛି ବି ଦେଶ। କ୍ୱେଶ୍ଚିନ୍ ନମ୍ବର 9, ସପ୍ତଋଷିଙ୍କର ସମାହାର ସମାନେ ସପ୍ତର୍ଷି, ଏଇଟା କେଉଁ ସମାସ? ଅପସନ୍ ଏ ଦିଗୁ, ବି କର୍ମଧାରୟ, ସି ତତ୍ପୁରୁଷ, ଡି ବହୁବ୍ରୀହି। ଆନ୍ସର ହେଉଛି ଦିଗୁ ସମାସ। କ୍ୱେଶ୍ଚିନ୍ ନମ୍ବର 10, ଫାର୍ସ ବା ପ୍ରହସନରେ କେଉଁ ରସ ସୃଷ୍ଟି ହୁଏ? ଶାନ୍ତରସ, ହାସ୍ୟରସ, ଶୃଙ୍ଗାର ରସ, ବୀରରସ। ଆନ୍ସର ହେଉଛି ଅପସନ୍ ବି ହାସ୍ୟରସ। କ୍ୱେଶ୍ଚିନ୍ ନମ୍ବର 11, ବିଷୟବସ୍ତୁ ଦୃଷ୍ଟିରୁ ମାଦଳା ପାଞ୍ଜିକୁ ସ୍ଥୂଳତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 4 ଭାଗରେ, ବି 3 ଭାଗରେ। ଆନ୍ସର ହେଉଛି 3 ଭାଗରେ। ଗୋଟେ ହେଉଛି ରାଜାମାନଙ୍କର ରାଜ୍ୟଭୋଗ ବିବରଣୀ, ଆଉ ଗୋଟେ ରହିବ ଜଗନ୍ନାଥ ମନ୍ଦିର ନିର୍ମାଣର ଇତିହାସ, ଏହାର ସେବା ପୂଜା ବିଧି ଓ ସେବକମାନଙ୍କର କର୍ତ୍ତବ୍ୟ ଏବଂ ମନ୍ଦିର, ଏବଂ ଆଉ ଗୋଟେ ରହିବ ମନ୍ଦିରକୁ କେନ୍ଦ୍ର କରି ଘଟିଥିବା କେତେକ ଅସାଧାରଣ ଘଟଣାର ବିବରଣୀ ଓ ଏଗୁଡ଼ିକ ସହିତ ସମ୍ପୃକ୍ତ ଆୟବ୍ୟୟର ବିବରଣୀ। ତେଣୁ ଆକୁ 3 ଭାଗରେ ବିଭକ୍ତ କରାଯାଏ ମାଦଳା ପାଞ୍ଜି। କ୍ୱେଶ୍ଚିନ୍ ନମ୍ବର 12, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ବିଧିବଦ୍ଧ କାଳ୍ପନିକ ପ୍ରେମ ଉପାଖ୍ୟାନମୂଳକ କାବ୍ୟର ନାମ କ'ଣ? ଆନ୍ସର ହେଉଛି ବି କଳ୍ପଲତା। କ୍ୱେଶ୍ଚିନ୍ ନମ୍ବର 13, କିଏ ସଂସ୍କୃତ ଗୀତଗୋବିନ୍ଦ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ? ବୃନ୍ଦାବନ ଦାସ, ଅର୍ଜୁନ ଦାସ, ଦାମୋଦର ଦାସ। ଆନ୍ସର ହେଉଛି ବୃନ୍ଦାବନ ଦାସ, ଗୀତଗୋବିନ୍ଦ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ପ୍ରେମସୁଧାନିଧି, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରୁକ୍ମିଣୀ ବିବାହ। ରୁକ୍ମିଣୀ ବିବାହ ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ। ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିର ରଚୟିତା। କ୍ୱେଶ୍ଚିନ୍ ନମ୍ବର 16, ସଂସ୍କୃତରେ ଗଦ୍ୟ ପଦ୍ୟାତ୍ମକ ରଚନା ଅର୍ଥାତ୍ ଗଦ୍ୟ ଓ ପଦ୍ୟ ମିଶ୍ରିତ ଶୈଳୀର ରଚନାକୁ କ'ଣ କୁହାଯାଏ? ଚମ୍ପୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 17, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ କାହାର ଅବଦାନ? ରାଧାନାଥ ରାୟ ଲେଖିଛନ୍ତି ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ। କ୍ୱେଶ୍ଚିନ୍ ନମ୍ବର 18, ଋଷି ପ୍ରାଣେ ଦେବାବତରଣର କବି କିଏ? ଋଷି ପ୍ରାଣେ ଦେବାବତରଣର କବି ହେଉଛନ୍ତି ମଧୁସୂଦନ ରାଓ। କ୍ୱେଶ୍ଚିନ୍ ନମ୍ବର 19, କାଞ୍ଚି କାବେରୀ ନାଟକର ରଚୟିତା କିଏ? ରାମଶଙ୍କର ରାୟ, ଜଗନ୍ମୋହନ ଲାଲ। ଆନ୍ସର ହେଉଛି ରାମଶଙ୍କର ରାୟ କାଞ୍ଚି କାବେରୀ ନାଟକର ରଚୟିତା। କ୍ୱେଶ୍ଚିନ୍ ନମ୍ବର 20, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଆନ୍ସର ହେଉଛି ପଦ୍ମମାଳୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ।